କାମୁଡି ପଡିଲେଣି। ଜୟନାରାୟଣ ନିଜ ଦଳ କଥା ନିଜେ କହି ଅଳିଆରେ ଛନ୍ଦି ହୋଇଗଲେ। ନିଜ ମୁହଁରେ ସତ ମାନିଲେ ମୋହନ ମାଝୀ। ଗୋଟିଏ ବର୍ଷରେ କିଛି କରିପାରିନି ବିଜେପି ସରକାର। ଯେଉଁ ଆଶା ଭରସା ନେଇ ଆସିଥିଲା ବିଜେପି, ତାହା ପାଣି ଫୋଟକା ପରି ମିଳେଇ ଯାଇଛି। ବିଜେପି ଭିତରେ କନ୍ଦଳ ଏତେ ବସିଯାଇଛି ଯେ ସରକାର କାମ କରିବାକୁ ଏକ ରକମର ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ଭରସା ଦେଇ ଏ ସରକାର ଆସିଥିଲା, ତାହା ପୂରଣ କରିପାରିନାହିଁ। ଏହା ମଧ୍ୟରେ ଗୋଟିଏ ବର୍ଷ ପଳାଇଥିଲେ ବି ସରକାର କିଛି କରିପାରିନି। ବିଜେପି ଦଳରେ ଅସନ୍ତୋଷ ଦିନକୁ ଦିନ ବଢୁଛି। 5 ବର୍ଷ ଦଳରେ ରହି ଯେତେବେଳେ ନେତା ଅନେକ ଫାଇଦା ପାଉଛନ୍ତି, ତାର କିଛି ଅଂଶ କର୍ମୀକୁ ଯିବା ଉଚିତ ନୁହେଁ କି? ଏ ପ୍ରଶ୍ନ ହେଉଛି ସେଇମାନଙ୍କର, ଯିଏ ବିଜେପିକୁ କୋଣ ଅନୁକୋଣରେ ପରିଚିତ କରାଇ ଚୁପ୍ ବସିଛନ୍ତି। ଏହି ପ୍ରଶ୍ନ ସେହିମାନଙ୍କୁ ପଚାରିଛନ୍ତି, ଯେଉଁମାନେ ରାଜ୍ୟରେ ଦଳକୁ କବ୍ଜା କରି ବସିଛନ୍ତି, କିନ୍ତୁ କର୍ମୀଙ୍କ କଥା ଆସିଲା ବେଳକୁ ଉଭାନ ହୋଇଯାଉଛନ୍ତି। ଆପଣ ଭାବୁଥିବେ, ବିଜେପି ଏହାକୁ କାହିଁକି ସମାଧାନ କରିପାରୁନି? କାରଣ ହେଉଛି ଅଧୁରା ମନ୍ତ୍ରିମଣ୍ଡଳ, ଖାଲି ପଡ଼ିଥିବା ନିଗମ, ଅଫିସରଙ୍କ ଦାଦାଗିରି। କିନ୍ତୁ ଦଳ ଏବଂ ସରକାର ଦୋଷକୁ ଲାଘବ କରିବା ପାଇଁ ଅମଲାତନ୍ତ୍ର ଉପରେ ଦୋଷକୁ ଲଦିବାକୁ ଚାହୁଁଛି। ଏହାଦ୍ୱାରା ନେତା ଏବଂ କର୍ମୀକୁ ଧ୍ୟାନଚ୍ୟୁତ କରିବାକୁ ଚାହିଁଛନ୍ତି ସରକାର। ପରିସ୍ଥିତି ଏବେ ଏମିତି ଯେ ଓଡ଼ିଶାରେ ଓଡ଼ିଆ ଅଫିସର ରହିବାକୁ ଚାହୁଁନାହାନ୍ତି। ଖାଲି ଅଦଳ ବଦଳରେ ଚାଲିଛି ସରକାର। କେତେବେଳେ ପୋଲିସ ତ କେତେବେଳେ ଶିକ୍ଷକ। ଏହାରି ଭିତରେ ଦ୍ୱନ୍ଦ୍ୱରେ ପଡ଼ିଛି ଓଡ଼ିଆ ଅସ୍ମିତା। ଉଦ୍ଧାର ହୋଇପାରୁନାହାନ୍ତି ସାଧାରଣ ଓଡ଼ିଆ। ଏହାରି ଭିତରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଲୋକଙ୍କ ଆବଶ୍ୟକତା ପୂରଣ କରିବାରେ ବିଫଳ ସରକାର କେତେ ଦିନ ଯାଏଁ ଅଧିକାରୀଙ୍କ ଉପରେ ଦୋଷ ଲଦି ଚାଲିବେ?